ବିଶ୍ୱର ସବୁ ମସଜିଦ୍ ଖୋଲି ଦିଆଯାଇଛି, ହିସାବ ଦେଇ ଦେଇଛନ୍ତି। ହୀରା ନୀଳା ମୋତି ମାଣି କ'ଣ ଅଛି ତାଙ୍କର। ଯେତେ ଚର୍ଚ୍ଚ ବିଶ୍ୱବାସୀଙ୍କୁ ଦେଇ ଦେଇଛନ୍ତି, ଯେତେ ମନ୍ଦିର ବିଶ୍ୱବାସୀଙ୍କୁ ଦେଇ ଦେଇଛନ୍ତି। କେତେ କାହାର ବାକି ଅଛି, କେତେ କେଉଁଠି ଥୁଆ ହେଇଛି, କେତେ ସୁନା ହୀରା ନୀଳା ମୋତି ମାଣିକ ରୂପା। ଏଠି ସେମିତି ଖୋଲିବା ପାଇଁ ସ୍ଥିର କରିଛନ୍ତି। ସମ୍ପର୍କ ଠାକୁର ପହଞ୍ଚିଲେ ସେଠୁ ସୁନା ବାହାରିବ, ସେମାନେ ପିନ୍ଧିବେ, ସୁନାବେଶ ହେବେ। ଯିବା ତାଙ୍କୁ ଅପେକ୍ଷାରେ ପ୍ରଶ୍ନ ନାହିଁ। ଠାକୁର ଅଛନ୍ତି ସବୁଠି, ଗୁଣ୍ଡିଚାରେ ଅଛନ୍ତି, ସେଇ ପାଖରେ ଅଛନ୍ତି। ତେଣୁ ଖୋଲିଦିଅ। କିନ୍ତୁ ଖୋଲିବା ପୂର୍ବରୁ DG police, SP police, collector Khordha Puri, ସବୁ ସେବାୟତଙ୍କ ପ୍ରତିନିଧି ରହିକିରି ଭଲ ବଣିଆ ନେବ, ଏକ୍ସପର୍ଟ ବଣିଆ, ସୁନା ହୀରା ନୀଳା ମୋତି ମାଣିକ ଯିଏ ଜାଣିଛନ୍ତି, ଚିହ୍ନିଛନ୍ତି, ଚିହ୍ନି ପାରିବେ, ଓଜନ କରିଦିଅ, ମାପି ଦିଅ, ବିଶ୍ୱବାସୀଙ୍କୁ ଜଣେଇ ଦିଅ ଯେ ଜଗନ୍ନାଥଙ୍କର ଏତିକି ରହିଛି। ନା, ସରକାର ଯେଉଁଟା କରିବେ ସମସ୍ତେ ମାନିବାକୁ ପଡ଼ିବ। ରଥ ଉପରକୁ ଯଦି ମନା ମୋବାଇଲ କେହି ନେବେନି, କେହି ନେବେନି, କେଉଁ ସେବାୟତ ନେବେନି, କେଉଁ ଲୋକ ନେବେନି। ପୁରୀ ବଡ଼ ମାନେ ରଜା ହେଲେ ବଡ଼ ସେବାୟତ, ସେ ବି ନେବେନି, କେହି ନେବେନି। ଭଲ ହେବ। ହଉ କରନ୍ତୁ। ଅରବିନ୍ଦ ପାଢ଼ୀ ଭଲ ଲୋକ, କାମୁକା ଲୋକ। ବେଳେବେଳେ ଅବାଗିଆ କରିଦେଇ ଆମକୁ କାଙ୍ଗାଳ କରି ବୁଲଉଛନ୍ତି ସେ। ଶୁଣ ଟିକେ, ଏଇ ଆଗରି ସମୟରେ ଥିଲେ 200 ଗାଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଲେ। ଆନ୍ଦୋଳନ କଲା ପରେ 170 ଆମ ଗାଁ ନାଁ କହୁ ଶୁଣନ୍ତୁ, ଜଟଣୀ, ବୁଢ଼ାପଡ଼ା, କନ୍ତିଆ, ରଥିପୁର, କୁସୁମାରୀ ଛଡ଼ର ମୋ ଗାଁ, ଓଗରସୁଆଁ, ରାମଚନ୍ଦ୍ରପୁର, ଏଇ ଗାଁର ସମ୍ପତ୍ତି ସ୍ଥିତିବାନ ସବୁ ଜଗନ୍ନାଥଙ୍କ ନାଁରେ ହେଇଛି। ଆନ୍ଦୋଳନ କରି କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୁଆ ହେଇଛି। ଏ ମୁଖ୍ୟମନ୍ତ୍ରୀକି ମଧ୍ୟ ମୋହନ ମାଝୀକି ଆମେ କହିଲୁଣି, ସମସ୍ତଙ୍କର ଫେରେଇ ଦେଲେ ଆମେ ବିକ୍ରି ଖରିଦି କରିପାରୁନୁ, ସରକାରୀ ଯୋଜନା କରିପାରୁନି, ଇନ୍ଦିରା ଆବାସଟେ ହେଇପାରୁନି, ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି। ଆମ ସମ୍ପତ୍ତି ଫେରେଇ ଦିଅ। ହେ ଅରବିନ୍ଦ ପାଢ଼ୀ ମହୋଦୟ, ଫେର ତମେ ଆସ, ସବୁ ଗାଁକୁ ଫେରେଇ ଦିଆଗଲା ତମ ଅନୁପସ୍ଥିତିରେ, ଆମ ଗାଁକୁ ତମେ ଉପସ୍ଥିତିରେ ତୁରନ୍ତ ଫେରେଇବା ପାଇଁ ବ୍ୟବସ୍ଥା କର। କାହିଁ ଫଟୋ କାହିଁ କିଏ ନାଇଁ ଗଲା କି? ତମେ ରଥ ମୋବାଇଲ ନେବ ନା ତଳେ ତମେ ଯେତେ ନବ ଫଟୋ ନିଅ, ତଳେ ଯୁଆଡ଼େ ପାଇବ ନେବ, କିନ୍ତୁ ରଥ ଉପରକୁ ମନା ମାନେ ସମସ୍ତିକି ମନା, କେହି ନେବା ଉଚିତ ନୁହଁ। ଆଡ଼ିଆ ଲୋକ ବଜେଟିଏ ସବୁ ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ମତ ନିଅନ୍ତି। ସେ ସମସ୍ତଙ୍କ ମତ, ନବୀନ ପଟ୍ଟନାୟକ ତ ଗାଁ ଗହଳି ଲୋକଙ୍କ ମତ ନେଉଥିଲେ, ଛାତ୍ରଙ୍କ ମତ ନେଉଥିଲେ, ଆଦିବାସୀ ହରିଜନଙ୍କ ମତ ନେଉଥିଲେ, ମହିଳାଙ୍କ ମତ ନେଉଥିଲେ। ମୋହନ ମାଝୀ ମଧ୍ୟ ସମସ୍ତଙ୍କ ମତ ନେଇଛନ୍ତି, ଅଭିନନ୍ଦନ। ସମସ୍ତଙ୍କ ମତ ନେଇ ଗୋଟେ ପପୁଲାର ବଜେଟ୍ ଯଦି ଆଣିବେ ରାଜ୍ୟର ବିକାଶ ପାଇଁ, ସେଥିରେ ପ୍ରାୟୋରିଟି ଦେବେ। ଗାଁ ଗହଳି ସହରରେ ଯେଉଁ ଝୁପୁଡ଼ି ଛୋଟ ଗାଁ ଗରିବ ଲୋକ ଅଛନ୍ତି, ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ଖଣ୍ଡିଆ ଘରେ ପଡ଼ିଛନ୍ତି, ତାଙ୍କ ପାଇଁ ବଜେଟ୍ ସ୍ପେଶାଲ ରଖନ୍ତୁ ଟଙ୍କା, ତାଙ୍କ ଘର ପକ୍କା ଘର କରିଦେବେ, ଇଲେକ୍ଟ୍ରିକ୍, ପିଇବା ପାଣି ଦେବେ। ଦ୍ୱିତୀୟ ହେଉଛି ଆମେ ମରିଗଲୁ ମୋହନ ମାଝୀ, ତମ ସରକାର, ବିଜେପି ସରକାର, ମୋଦି ସରକାର, ବେଉଷଣ ହେଲାନି ଆମର, ତଳି ରୁଆ ହେଲାନି, ଓର୍ଦା ହେଇପାରୁନି, ଚାଷୀ ଆମେ, ପାଣି ନାହିଁ, ଶୁଖିଲା ପଡ଼ିଛି ବିଲ, ନଦୀ ଖାଲି, ମହାନଦୀରେ ପାଣି ନାହିଁ, ବାଲି, କାଠଯୋଡ଼ି, ଦୟା, ବାଲି, ଅବସ୍ଥା ଶୋଚନୀୟ। ତେଣୁ ପ୍ରଧାନମନ୍ତ୍ରୀ ମହୋଦୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହି, ମୋହନ ମାଝୀ ପ୍ରଧାନମନ୍ତ୍ରୀ କହି ପାଣି ଛାଡ଼ିଦିଅ ଏବଂ ପାଣି ଆସିଲେ ଆମେ ବେଉଷଣ ଧାନ ରୋଇବୁ। ତଳେ 11ଟା ବନ୍ଧ କରିଦିଅ, ଯେଉଁ ମହାନଦୀ ପାଣିଟା ବୋହି ଯାଉଛି, ସମୁଦ୍ରରେ ମିଶୁଛି, ସେ ପାଣିଟା ରହିଲେ ଆମର ଚାଷ ହେବ। ନା, ମୁଁ କେବଳ ରଥକୁ ଯାଏ, ଆଉ କେବେ ଯାଏନି। ତାପରେ ଯେତେବେଳେ ପୁରୀ ଥିବି ପ୍ରୋଗ୍ରାମ, କେତେବେଳେ ଠାକୁର ଡୋରି ଲଗେଇଲେ। 65 ବର୍ଷ ହେଲା ରଥରେ ନିଶ୍ଚୟ ଠାକୁର ଡୋରି ଲଗାନ୍ତି, ମୁଁ ଯାଇ ଭିଡ଼େ। ଏଥର ବି ଭିଡ଼ିଛି। ହଁ, କୋଭିଡ଼ ବେଳେ ଯାଇଛି। ବର୍ଷକେ ଗୁଣ୍ଡିଚା ଦିନ ନିଶ୍ଚୟ ଯିବା କଥା, ଭିଡ଼ିବା କଥା। ଦେଲେ କୁଦା ନେଇ ପ୍ରାୟ 20-30 ଥର ଯାଇଛି।